କୁକୁଡ଼ା ଫାର୍ମ ମାଲିକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମତୋ ନିକଟରେ। ସୂଚନା ମୁତାବକ, ମତୋ ମାଧପୁର ରାସ୍ତା ପାର୍ଶ୍ୱରେ ଅଜୟ କୁମାର ଗିରି ଓ ଶୁଭ୍ରାଂଶୁ ସ୍ୱାଇଁ ଦୁଇ ଜଣ ଏକ କୁକୁଡ଼ା ଫାର୍ମ କରିଥିଲେ। ଗତକାଲି ଅଜୟଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଜୟଙ୍କର ଭଣଜା ଚନ୍ଦନ କୁମାର ଦେ। ତେବେ ଭଣଜାଙ୍କର ଅଭିଯୋଗ, ମାମୁଙ୍କ ଦେହ ଅସୁସ୍ଥ ହେବା କଥା କହି ଚାନ୍ଦବାଲି ଡାକ୍ତରଖାନାକୁ ଡାକିଥିଲେ କୁକୁଡ଼ା ଫାର୍ମ ପାର୍ଟନର ଶୁଭ୍ରାଂଶୁ। ଆମେ ଚାନ୍ଦବାଲି ଡାକ୍ତରଖାନାରେ ପହଞ୍ଚି ମାମୁଁ ମୃତ ବୋଲି ଦେଖିବାକୁ ପାଇଥିଲୁ। ଅଜୟଙ୍କ ମୁହଁ ଏବଂ ମୁଣ୍ଡରେ କିଛି ଆଘାତ ଲାଗିଥିଲା, ଯାହାକୁ ଦେଖି ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ତାଙ୍କର ପାର୍ଟନର ଶୁଭ୍ରାଂଶୁ ଏବଂ ସେଠାରେ ଥିବା କର୍ମଚାରୀମାନେ ଏହାକୁ ଦୁର୍ଘଟଣା ବୋଲି କହିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ମତୋ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା କ'ଣ, ସିଏ ଆମ ସାଙ୍ଗଟା ଯିଏ ଘର ପାଖର ଘର, ମୋର ପ୍ରତି ଭାଇ ଭଳି ମୋର ସେ। ଆଉ ସିଏ ହେଉଛି ମଥୁରେ ଗୋଟେ ଫାର୍ମ କରିଥିଲା, କୁକୁଡ଼ା ଫାର୍ମ କରିଥିଲା। ତା ପାର୍ଟନର ବି ମିଶିକି ଥିଲେ। ଡିଷ୍ଟର୍ବାନ୍ସ ହେଇଛି, ତାକୁ ଫୁଲ୍ ପ୍ଲାନିଂରେ ମର୍ଡ଼ର କରାହେଇଛି। ଆଉ ଆମେ ଜାଣିଛୁ ପାର୍ଟନର ବୋଲି।
କ'ଣ ତାଙ୍କ ନାଁ କ'ଣ?
ଶୁଭ୍ରାଂଶୁ ସ୍ୱାଇଁ। ଯଦି ତୁମେ ଗୋଟେ ସାଙ୍ଗଟା ଯଦି ଇନସିଡେଣ୍ଟ ହେଇଛି, ସେ ଛାଡ଼ିକି ପଳେଇବାର କାରଣ କ'ଣ? ଆକ୍ରମଣ ହେଇଛି। ଏମିତି ମୁଁ ନିଜେ ତ ଯାଇଥିଲି, ଏଇ ସାଇଡ଼୍ରେ ପୁରା କାନ ପାଖରେ ବ୍ଲଡ଼ ବାହାରୁଥିଲା। ମୁଁ ନିଜେ ବି ଦେଖିଛି, କାନ ପାଖରେ ଏଇ ସାଇଡ଼୍ରେ ବ୍ଲଡ଼ ବାହାରୁଥିଲା। ମୁଁ ଯାଇକି ପହଞ୍ଚିଲି, 10ଟା ବେଳେ ପହଞ୍ଚିଲି। ମୁଁ ଏଠି ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଚଲାଏ। ମୁଁ ସାର୍ଙ୍କ ଅନୁମତି ନେଇ ଦୌଡ଼ିକି ଗଲି। ମୁଁ ଯାଇ ପହଞ୍ଚିଲା ବେଳକୁ ଏଇ ଜାଗାରେ ତାର ବ୍ଲଡ଼ ବାହାରୁଛି।
ଘଟଣା କ'ଣ, ତାଙ୍କର ପାର୍ଟନରସିପ୍ରେ କରିଥିଲେ ଆଉ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା ବି ଆଗରୁ ଆମେ ଜାଣିଥିଲୁ, କିଛି କିଛି ଖବର ପାଉଥିଲୁ। ଆମେ ସାଙ୍ଗ ଯେହେତୁ ସାଙ୍ଗ, ସେଇ ହିସାବରେ ଆମେ ଜାଣିଥିଲୁ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ମଝିରେ ମଝିରେ ହେଉଛି। ଷ୍ଟାର୍ଟ କଲା ଦିନରୁ ବି ଡିଷ୍ଟର୍ବାନ୍ସ ଥିଲା। କିନ୍ତୁ ତାଙ୍କ ଭିତରେ ଫ୍ୟାମିଲି ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କ ସେ ପିଲା ବି ଆସେ ୟାଙ୍କ ଘରେ ରୁହେ, ଇଏ ବି ସବୁ ସାଙ୍ଗ ହେଇକି ରୁହନ୍ତି ତାଙ୍କ ଘରେ। ତାଙ୍କ ଘରେ ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ କ'ଣ ନାହିଁ, ସେଟା ହେଉଛି ତ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଲେ ସେଟା ସବୁ ଜଣାପଡ଼ିବ।